ଜୟ ଜଗନ୍ନାଥ, ମୁଁ ହିମାଂଶୁ, ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଗାଇଜ୍, ଟାଇମ୍ ଆସିଗଲାଣି ସକାଳ 7:30। ତ ଏବେ ମୁଁ ଉଠିଲି, ତ ଯିବା ଏବେ ଟିକେ ମଟର ଫଟର ଚେକ୍ କରିଦେଇ। କାଲି ରାତିରେ ବଡ଼ ମଟରଟା ବନ୍ଦ ହେଇଥିଲା, ଗଡ଼ିଆ ଶୁଖିଗଲା, ତ ସେଥିପାଇଁ ମଟରଟା ବନ୍ଦ ହେଇଥିଲା, ତାକୁ ବନ୍ଦ କରିଦେଇ ପଳେଇଲା, ଷ୍ଟାର୍ଟର ବନ୍ଦ କରିଦେଇ ପଳେଇଲା। ଛୋଟିଆ ମଟରଟା 4 ଇଞ୍ଚ ଚାଲିଛି। ତ ଚାଲନ୍ତୁ ଦେଖିବା ଗଡ଼ିଆ କେତେ କିସ ପାଣି ଅଛି, ଚାଲନ୍ତୁ। ଆଉ ଏଠି ସକାଳୁ ମୁଁ ଉଠିଲା ବେଳକୁ କୁଆ ପୁରା ବୋବଉଛନ୍ତି, ମାନେ ପୁରା ଭୟଙ୍କର ଭାବରେ ପୁରା। ତାଙ୍କୁ ଆସିକି ଚାଉଳ ଟିକେ ଦେଇଦେଲି, ସେ ଖାଇକି ପୁରା ତାଙ୍କ ମନ ଖୁସି, କିଆଡ଼େ ସବୁ ପଳେଇଲେ ତାଙ୍କ ଠିକ୍ ଠିକଣା ନାହିଁ। ଏବେ ଯିବା ପୁରା ମଟର ପାଖକୁ, ତାପରେ ଅଲଗା କଥା।
ତ ଗାଇଜ୍, ଯେହେତୁ ସମୁଦ୍ର କୂଳ ଏଇଟା, ତ ବର୍ଷା ଉଠେଇଛି, ତ ସେଥିପାଇଁ ପୁରା ଏକଟରେ ବଗ ବସୁଛନ୍ତି ଗଡ଼ିଆରେ, ଆଉ ପବନ ଦେଉଛି ହାଲକା ହାଲକା, ମସ୍ତ ଲାଗୁଛି ଗାଇଜ୍।
ମୁଁ ଆସି ପହଞ୍ଚିଲି ମଟର ପାଖରେ। ଏଠି ଛୋଟିଆ ମଟର ଦେଖି ଚାଲିଥିବ। ଏଇଟା ମାନେ ଆଜି ସଞ୍ଜ ସୁଦ୍ଧା ଶୁଖିଯିବ ହେଲା, ସଞ୍ଜ ଶୁଖିବନି, ମାନେ ସେଇଭଳିଆ ପାଣି ଟିକେ ଟିକେ ରହିବ। ଆଉ ଏଠି ବଡ଼ ମଟର ଦେଖିପାରୁଥିବେ, ତା ଷ୍ଟାର୍ଟର ଏଠି ବଡ଼ ମଟର ମାନେ କାଲି ରାତିର ଗାଇଜ୍ ବନ୍ଦ ହେଇଥିଲା, ମାନେ ଘୁରୁଥିଲା କିନ୍ତୁ ପାଣି ବାହାରୁନଥିଲା, ଇଆଡ଼େ ସିଆଡ଼େ ଦେଲା। ସେଥିପାଇଁ ମୁଁ ଇଏ ଆସିକି ବନ୍ଦ କରିଦେବେନି ଗାଈ। ତା ଫୁଟବଲଟା ଦେଖୁଥିବ ଖାଲି, ଏ ଚାରିଜଣ ଟେକିବା ଫୁଟବଲଟାକୁ ହେଲା, ମଟର ଚାରିଜଣ ଟେକିବେ, ଫୁଟବଲ ଚାରିଜଣ ଟେକିବେ। ତା ଫୁଟବଲ ଦେଖିବେ, ପାଣି ଦେଖିବେ, ପାଣି ନାହିଁ ଗଡ଼ିଆର। ଗଡ଼ିଆ ପାଣି ଅଛି କିନ୍ତୁ ମାନେ ଛୋଟିଆ ମଟର ବସିବ, କିନ୍ତୁ ବଡ଼ ମଟର ବସିବନି ହେଲା। ତ ଏଠି ଦେଖିପାରୁଥିବେ ତାଙ୍କ ଫିସାରୀ। ତାଙ୍କ ଫିସାରୀ ଦେଖନ୍ତୁ, ଗୋଟେ ଗଛ ସାଇଡ଼୍ରେ ବି ନାହିଁ, କିନ୍ତୁ ଆମ ଫିସାରୀ ଦେଖ କେରେ ହେଇଛି। ତ ସେଥିପାଇଁ କାଳୁକୁ ମୁଁ ସାନ କରିବି, ତୁ କାଟାକୁଟି କର, ନହେଲେ ଲୋକ ଆଣିକି କାଟ, ଯାହା କରୁଛୁ କର, ମୋ ଗଡ଼ିଆ ସଫା ଆନେ ଗଲା। ସେଥିପାଇଁ ସେ କହିଲା ଲୋକ ଆଣି ଦେଖିଲା, ଲୋକର ଦେଖା ଦର୍ଶନ ନାହିଁ ଏଠି। ମାନେ ଦେଖିପାରୁଥିବେ ଏପଟ ସାଇଡ଼୍ ମାନେ ହେଇଛି, ଗଡ଼ିଆ ଭିତରେ ସବୁ ଗଛ ଗୁଡ଼ା ଦେଖନ୍ତୁ କାରଣ ହେଲା। ଦେଖି ସେଇ ଯୋଗୁଁ ମୁଁ କାଳୁକୁ କହିଥିଲି ଯେ ଲୋକ ଆଣିବା ପାଇଁ, ତାର କାହିଁକି ଲୋକ ଏଯାଏଁ ଆଣିନାହିଁ। ତା ଫୋନ୍ ମାରି ଦେଖିବା ସେ କିଛି କହୁଛୁ। ତ ଗାଇଜ୍, କାଳୁକୁ ଏବେ ଫୋନ୍ ମାରିଥିଲି, କାଳୁ କହିଲା ଯେ ମୁଁ ଲୋକଙ୍କୁ ବୁଝିକି କହୁଛୁ। ଆଉ ଦେଖିପାରୁଥିବ ଏଇ ଦୁଇଟା ଗଡ଼ିଆ ବେଶୀ ହେଇଛି, ଏଇଟା ଟିକେ କମ୍ ଅଛି, ଆଉ ଏଇଟା ପୁରା ପ୍ରବଳ, ମାନେ ଗଡ଼ିଆ ସାରା ମାଟି ହେଇଛି ପୁରା, ଖାଲି ମଝିରେ ଖାଲି ଟିକେ ଫାଙ୍କା ଅଛି, ନହେଲେ ମାଟି ହେଇଛି। ସେପଟରେ ବିଷୟରେ ଗୋଟେ, ଦୁଇଟା, ତିନିଟା ଗଡ଼ିଆ, ଏଇ ଦୁଇଟା ଗଡ଼ିଆ କମ୍ କମ୍ ଅଛି, କିନ୍ତୁ ଏଇ ଦୁଇଟା ଗଡ଼ିଆ ବେଶୀ ଅଛି।
ତାକୁ ଗାଇଜ୍, ରାତି ପାଇଲା ବେଳକୁ ଆସିକି ପୁରା ହାଜର ଦେଖିପାରୁଥିବେ। ଓଇ, ଦେଖିପାରୁଥିବେ ରାତି ପାଇଲା ବେଳକୁ। ତ ଗାଇଜ୍, ମୁଁ ସିନା ଦାନ୍ତ ଘଷିଦେଲି, କିନ୍ତୁ ଖାଇବା ପାଇଁ ବଡ଼ ହଇରାଣ ହେଲି ମୁଁ, କାହିଁକିନା ମୁଢ଼ି ସରିଗଲା, ଖାଲି ମିକ୍ସଚର୍ ଥିଲା।
ଏଇଠି ଦେଖିପାରୁଥିବେ, ଏଠି ମାନେ ଆମ ମଟରଟା ଏଇଠି ବସିଥିଲା ଏଇ ସିଧାର, ତ ତାକୁ ଘୁଞ୍ଚେଇକି ଏଠି ରଖୁଛି, କାହିଁକିନା ପାଣି ଶୁଖିଗଲାଣି ନା, ସେଥିପାଇଁ ଆଉ ଟିକେ ଫୁଟୁଲଟା ଭିତରକୁ ଦେଲେ ହେଲା। ଆଉ ଏଠି ଦେଖିପାରୁଥିବେ ପାଣି ପୁରା ପୁରା ତଳେ ଶୋଇଛି ମଟର, ଦେଖନ୍ତୁ କେମିତି ତଳେ ଶୁଆ ହେଇଛି ମଟରଟାକୁ, ଆଉ ମାନେ ହେଲାନି, କିଛି କରିହେଲାନି, ଏ ତଳେ ଶୁଆ ହେଇଛି। ମଟର ବସୁଛି, ପାଣି ଧରୁଛି କେମିତି, ପାଣି ଅଛି ପୁରା। ଛୋଟିଆ ମଟର ବସୁଛି, ପାଣି ପୁରା ଜବରଦସ୍ତ। ହାତେ ଆମ ବଡ଼ ମଟର ଚାଲିଛି, ତାପରକୁ ଛୋଟିଆ ମଟର 4 ଇଞ୍ଚ ଚାଲିଛି। ଏଠି ଏଇଟା ହେଲା 2.5 ଇଞ୍ଚିଆ, ଜବରଦସ୍ତ। ଦେଖିପାରୁଥିବେ ଏଠି କାଳୁ ଆଉଛୁ। ଦେଖନ୍ତୁ, ଆମ ଏପଟରୁ ଗଡ଼ିଆ ଶୁଖା ସରିଲା ବେଳକୁ ଏପଟରୁ ଇନ୍ଦ୍ରଦେବ ଏଠି ପ୍ରହାର ହେଲେଣି, ଇନ୍ଦ୍ରଦେବ ଏଠି ସୂର୍ଯ୍ୟଦେବକୁ ଲୁଚେଇ ଦେଲେଣି। ପୁଣି ବର୍ଷା ଆସିଗଲାଣି, ଏକରେ ତ ଆମ ପଛ ଫାଟିଲାଣି ସେ ମଟରଟା ଟେକି ଟେକି, ଫେର ଦୁଇର ବର୍ଷା ଏପଟରେ ହେଲାଣି, ମୁଣ୍ଡ କିସ ହେଲାଣି।
ବଗ ଦେଖିପାରୁଥିବେ କେତିକି ବଡ଼ ଗଡ଼ିଆରେ ବଇଛନ୍ତି।
ଯାହାର ବଗ ଦରକାର ଆସିକି ନେଇଯିବ ଏଠୁ ହେଲା। ଏଠି କାଳୁ ଅଛି, କାଲି ଘରକୁ ଯାଇଥିଲା, ତାଙ୍କ ତା ଜେଜେର ଶ୍ରାଦ୍ଧ ଥିଲା। ଆଉ କାଳୁ କାଲି ଗୋଟେ ମାଣ୍ଡୁ ପଟେଇ ଦେଇଛି କାଲି ଜଣଙ୍କ ଘରୁ, ସିଏ ବି ଖାଇତେ ଯାଇଲା ଜଣଙ୍କ ଘରକୁ, ତାଙ୍କର କାଲି ଖିଆ ଦିଆ ହେଲା, ପ୍ଲସ୍ ଜଣଙ୍କ ଘରୁ ଖାଇତେ ଯାଇଲା। ତ କାଳୁ ଗୋଟେ ଏଠି ମାଣ୍ଡୁ ପଟେଇ ଦେଇଛି। କହ କାଳୁ, ଚାଲନ୍ତୁ ମାଣ୍ଡୁଟା ପଟେଇଲୁ, କହ କହ ଶୀଘ୍ର।
କାଲି ତାଙ୍କ ଘରକୁ ଯାଇଥିଲି ବୁଝିଲି ନା ଖାଇତେ। ସେ ଶଳା ଝିଅଟା ଆମ ସାଇଡ଼ରେ ବଇଥିଲା, ଜାଣିଛୁ ନା? ସେ ଝିଅଟା ମୋ ସାଇଡ଼ରେ ବଇଥିଲା, ଶଳା ସିଏ ଢୋଳଉଥିଲା, ଢୋଳେଇ ଢୋଳେଇ ଶଳା ମୋ ଉପରେ ପାଣି ଫାଣି ପକେଇଦେଲା।
ଦେଇକି
ମୁଁ ରାଗିଗଲି ତା ଉପରେ। ତାପରେ ମୋତେ ଯେତେବେଳେ ମୁଁ ରାଗିକି ଖାଇଲି, ମୁଁ ଅଧା ଖାଇବାରେ ଉଠିକି ପଳେଇଲି। ଆସିକି ଠିଆ ହେଇଥିଲି, ମୋ ସାଥିରେ ମୋ ବଡ଼ ଭାଇ ଯାଇଥିଲା, ସେ ଖାଇବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ହେଲା। ଦେଇକି ସେ ଝିଅଟା ଶଳା ଖାଇ ପିଇକି ଆସିକି ମୋତେ ଭୁଲ ଫୁଲ ମାଗିଲା, ସରି ଭୁଲ ହେଇଯାଇଛି, ହେଇଯାଇଛି, ହେଇଯାଇଛି। ମୁଁ କଥାରେ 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 ତା ପାଖକୁ ନମ୍ବରଟା ମାଗିଲି।
ଭାଷା କହୁଛୁ କେନେ?
ନମ୍ବରଟା ମାଗିଲି, କାଲି ରାତି 12ଟା ପର୍ଯ୍ୟନ୍ତ କଥା ହେଲି।
ସେଇ ଯୋଗୁରୁ ଆସିନାହିଁ କାଲି ଫିସାରିକି ଆଉ।
ହଁ।
ଦେଇ ହଉ ଗାଈ, ଦେଖିପାରୁଥିବ କାଳୁର ପ୍ରେମ କାହାଣୀ ଏଇଟା କାଲିକାର ହେଲା। ଦେଖିପାରୁଥିବେ ଏଠି ମଟର ପୁରା ବନ୍ଦ ହେଇଯାଇଛି, ପାଣି ଚାଲିବା ବନ୍ଦ ହେଇଯାଇଛି, ଖାଲି ସଁ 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 ହଉଛୁ, ଦେଖିପାରୁଥିବେ।
ତ ଗାଇଜ୍, ଆକ୍ଚୁଆଲି ଘଟଣାଟା ହେଉଛି ଆମ ରେଡ଼ ବଟନ୍ କିଛି କାମ ଦେଉନଥିଲା, ତ ମୁଁ ଫୋନ୍ ମାରିକି ଲାଇନ୍ କାଟିବାରୁ ସବୁ ମଟର ବନ୍ଦ ହେଇଗଲା।
ଟେକି ଟେକି ମଟର ଟେକ, ମଟର ଟେକ, ପଡ଼ିବ ନହେଲେ। ହଁ, गाइस, आज हमारा ଭାଇ, ଦେଖିବ କି ସିଷ୍ଟମ୍ ହେଲା, ପୁରା ଭୟଙ୍କର ସିଷ୍ଟମ୍, ପୁରା ପୋଟଲ ଫୋଟଲ ଉଠେଇକି ଫିଙ୍ଗିଦେଲା। ଗାଇଜ୍, ଆଜିର ବ୍ଲଗ୍ ଏତିକି। ମୁଁ ଦୋକାନ ଯାଇଥିଲି, ଦୋକାନରୁ ଏବେ କାଳୁ ମୁଁ ଆସିଲେ, କାଳୁ ଏଠି ମଟର ଚଲାଉଛୁ ଆଉ ଏପଟେ ଦୁଇଟା ମଧ୍ୟ ମଟର ଚାଲିଛି। ଆଉ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜାରି ରଖନ୍ତୁ। ଆଜିର ବ୍ଲଗ୍ ଏତିକି ରହିଲି।